ଭଦ୍ରଲୋକଙ୍କ ଘର, ଘରେ କେତେ ଭିଆଇପି ଗେଷ୍ଟ। ଫୋର୍ଥ ନାଇଟ୍ରେ ରୁମ୍ ଭିତରେ ବର କନ୍ୟାଙ୍କ ଏତେ ବଡ଼ ପାଟି ଶୁଣିଲେ ଅନ୍ୟମାନେ କଣ ଭାବିବେ, ତମେ ଚିନ୍ତା କରିପାରୁଛ ତ?
ମନୀଷା, ତମେ କଣ କରୁଛ ସେଟା ଚିନ୍ତା କରିପାରୁଛ?
କଣ କରିଛି ମୁଁ? ମୁଁ ତ ସେମିତି କିଛି କରିନି, ସେଇଆ କରିଛି ଯାହା କରିବା କଥା।
ମନୀଷା, ଆଜି ଆମର ଫୋର୍ଥ ନାଇଟ୍। ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ହେଲେ ଅଥଚ
ଧକ୍କା ମାରିଲି ଏଇଆ ନା? ରଜ ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ସୁନ୍ଦର ଦେଖାଯିବ, ପୋକଶୁଙ୍ଘ ଫୁଲ ଫୁଟିଲେ କଣ ସେମିତି ଦେଖାଯିବ?
What do you mean?
ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କରିବ, ମୁଣ୍ଡ ଉପରେ ଚଢିବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁରେ ପୋଡ଼ିଦେବି।
ମନୀଷା, ମୁଁ ତମକୁ ବାହା ହେଇଛି।
ତମେ କିନ୍ତୁ ଜାଣିଛ ମୁଁ ତମକୁ କାହିଁକି ବାହାଇଛି, କୋଉ କାରଣରୁ ବାହାଇଛି, କୋଉ ପରିସ୍ଥିତିରେ ବାହା ହେଇଛି। ନଈ କୂଳରେ ବସିବା,
ଛାତି ତଳର ଶୋଷ,
ବର୍ଷାକୁ ଦୂରରୁ ଦେଖିବା,
ଓଦା ହେବାର ଇଚ୍ଛା,
ପିଆଲାରେ ମଦିରା ଢାଳି ଦବା,
ବେହୋସ ହବାର ସ୍ୱପ୍ନ।
ଶୋଷ, ଇଚ୍ଛା, ସ୍ୱପ୍ନ ଏସବୁ କବର ଦେଇ ତମକୁ ବଞ୍ଚିବାକୁ ହବ।
ମନୀଷା,
ମୋ ବସ୍ କହିଲେ ତମେ ବସିବ, ମୋ ଉଠ କହିଲେ ତମେ ଉଠିବ। ଆଉ ଯୋଉଦିନ ମୋ କଥାରୁ ଏପଟ ସେପଟ ହବ, ସେଦିନ ତମେ ଏକା ନୁହେଁ, ତମେ ଆଉ ତମ ପରିବାର ଗୋଟେ ପାଉଁଶ ଗଦା ପାଲଟି ଯିବ। ଆସୁଛି।
ପ୍ଲିଜ ମନୀଷା, ପ୍ଲିଜ। ତମେ କୁହ ମନୀଷା, ଆଜି ଯାଏ ମୁଁ ତମର କୋଉ କଥାକୁ ଅମାନ୍ୟ କରିଛି? ଅତୀତରେ କରିଥିବା ଗୋଟେ ଭୁଲ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ପ୍ରତିଦିନ ମୁଁ ମରୁଛି। କଣ କୁହ ମନୀଷା, ମୋ ଭୁଲର କଣ କ୍ଷମା ନାହିଁ?
Oh, I stop it! Stop it, I said! ବାରମ୍ବାର କହିଛି, ସେଦିନର କଥା ମୋ ସାମ୍ନାରେ କେବେ ବି କହିବନି। ତମେ କଣ ଜାଣିନ ସେଦିନର କଥା ମନେ ପଡ଼ିଗଲେ ମୋ ଶିରା ପ୍ରଶିରାରେ କେମିତି ନିଆଁ ଲାଗିଯାଏ? ମୋ ତଣ୍ଟି କଣା କରି ମୋର ରକ୍ତ ପିଇଦେବାକୁ ଇଚ୍ଛା ହୁଏ।
ମନୀଷା,
ଶୁଣ, ଆଉ ଥରେ କହିଦଉଛି, ଯଦି ବଞ୍ଚିବାକୁ ଇଚ୍ଛା ଅଛି ତେବେ ମୋ ଇଶାରାରେ ବଞ୍ଚିବାକୁ ଚେଷ୍ଟା କରିବ, ତମ ଇଚ୍ଛାରେ ନୁହେଁ।
ଓକେ।
ଓ ହ୍ୟାଲୋ, ସିଆଡ଼େ କୁଆଡ଼େ ଯାଉଛ? ଓ ଶୋଇବାକୁ। ତମେ ଯଦି ବେଡରୁମରେ ଶୋଇବ ତାହେଲେ ବାହାର ବାଲକୁନିରେ କିଏ ଶୋଇବ?
ମନୀଷା,
ମୁଁ। ତମେ ଏ କଥା ଭାବି ପାରୁଛ କେମିତି? ବାହାର ବାଲକୁନିରେ ଯାଅ ଶୋଇବ, ଯାଅ ଶୋଇବ। ଆରେ ଯାଉନ କାହିଁକି?
ଆଖି ଅବୁଝା କୁ ଲୁହ